ରଙ୍ଗର ପର୍ବ ହୋଲିରେ କମିଶନରେଟ ପୁଲିସର ଗାଇଡଲାଇନ। ଉତ୍ସବର ମାହୋଲ ଭିତରେ ସତର୍କର ସୂଚନା ଜାରି କରିଛି କମିଶନରେଟ ପୁଲିସ। ନିଶାସକ୍ତ ଅବସ୍ଥାରେ ନଦୀ ପୋଖରୀରେ ଗାଧୋଇବାକୁ ମନା କରାଯାଇଛି। ୧୦ଟି ଗାଧୁଆ ତୁଠ ଓ ନଦୀ ପଠାରେ ଅଗ୍ନିଶମ ଓଡ୍ରାଫ ଟିମ୍ ମୁତୟନ ହୋଇଛନ୍ତି ଏବଂ ମଦୁଆଙ୍କୁ ଧରିବା ପାଇଁ ୮୫ଟି ସ୍ଥାନରେ ବ୍ଲକିଂ ଓ ଚେକିଂ କରୁଛି କମିଶନରେଟ ପୁଲିସ। କମିଶନରେଟ ପୁଲିସ ତରଫରୁ କଡ଼ା ସୁରକ୍ଷା ଏବଂ ଆଜି ହେଉଛି ହୋଲି ଉତ୍ସବ ବା ରଙ୍ଗର ପର୍ବ ଏବଂ ହୋଲିରେ ଦୁର୍ଘଟଣାକୁ ବାରଣ କରିବା ପାଇଁ ବା ଦୁର୍ଘଟଣାକୁ କିଛି ମାତ୍ରାରେ ରୋକିବା ପାଇଁ କମିଶନରେଟ ପୁଲିସର ଗାଇଡଲାଇନ ଜାରି ହୋଇଛି। ଉତ୍ସବର ମାହୋଲ ଭିତରେ ସତର୍କର ସୂଚନା ଜାରି ହୋଇଛି। ନିଶାସକ୍ତ ଅବସ୍ଥାରେ ନଦୀ ପୋଖରୀରେ ଗାଧୋଇବାକୁ ବାରଣ ହୋଇଛି ଏବଂ ତା ସହ ୧୦ଟି ଗାଧୁଆ ତୁଠ ଓ ନଦୀ ପଠାରେ ଅଗ୍ନିଶମ ଓ ଓଡ୍ରାଫ ଟିମ୍ ମୁତୟନ ହୋଇଛନ୍ତି। ମଦୁଆଙ୍କୁ ଧରିବା ପାଇଁ ଚେକିଂ ଏବଂ ବ୍ଲକିଂ ୮୫ଟି ସ୍ଥାନରେ କରାଯାଇଛି। ହୋଲି ପାଇଁ କମିଶନରେଟ ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି।